ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ, ପୁଅ ଝିଅ କହିଲେ ସମ୍ପୂର୍ଣ୍ଣ ଘଟଣା।
ଅଙ୍ଗନବାଡ଼ି ଯାଇଥିଲି। ତାପରେ ଆସି ସବୁ ମା ନେଇକି ଆସି ସବୁ ଖୁଆଇବାକୁ ଗଲା। ତାପରେ ଆସି ମୁଁ ଆଇଲାରୁ ଅଙ୍ଗନବାଡ଼ିରୁ ମାକୁ ମାରିଦେଇছে ବାପା।
ଏଭଳି ଅମାନବୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ନୂଆସାହିରେ। ସ୍ୱାମୀ ଓ ନଣନ୍ଦ ମିଶି ସ୍ତ୍ରୀକୁ ଅତି ନିର୍ମମ ଭାବେ ହାଣିଥିବା ଅଭିଯୋଗ କରିଛନ୍ତି ନିଜ ପୁଅ ଝିଅ। ବିବାହର କିଛିଦିନ ପରଠାରୁ ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକେ ସନ୍ଧ୍ୟାରାଣୀ ସାହୁଙ୍କୁ ବାରମ୍ବାର ନିର୍ଯ୍ୟାତନା ଦେଇ ଆସୁଥିଲେ। ମାତ୍ର କିଛିଦିନ ଧରି ଏହା ବନ୍ଦ ଥିବା ବେଳେ ଗତ 3 ଦିନ ଧରି ନଣନ୍ଦ, ଶାଶୁ ଓ ସ୍ୱାମୀ ହୃଷିକେଶ ସାହୁ ମିଶି ସ୍ତ୍ରୀ ସନ୍ଧ୍ୟାରାଣୀ ସାହୁଙ୍କୁ ନିର୍ଯ୍ୟାତନା ଦେଇ ଆସୁଥିଲେ। ଶେଷରେ ଆଜି ଦିନ ଦ୍ୱିପହରେ ଶାଶୁ, ନଣନ୍ଦ ଓ ସ୍ୱାମୀ ମିଶି ତାଙ୍କୁ ଟାଙ୍ଗିଆ ସାହାଯ୍ୟରେ ହାଣି ହତ୍ୟା କରିଥିଲେ। ହତ୍ୟା କରିବା ପରେ ହୃଷିକେଶ ସାହୁ ଓ ଜାଡ଼ି ସାହୁ ଫେରାର ଥିବା ବେଳେ ଶାଶୁକୁ ଗ୍ରାମବାସୀମାନେ ଅଟକ ରଖିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।